ହ୍ୟାଲୋ ପିଲାମାନେ, ଲାଷ୍ଟ କ୍ଲାସ୍ରେ ଆମେମାନେ ପଢ଼ିଥିଲେ କମ୍ବିନେସନ୍ ଅଫ୍ ଏରର୍ସ। ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ା ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ +2 ଫାର୍ଷ୍ଟ ଇୟର୍ ଫିଜିକ୍ସର ଲିଙ୍କ୍ ଦେଇଦେଉଛି ପ୍ଲେଲିଷ୍ଟର, ଯାଇକି ଦେଖି ନିଅନ୍ତୁ। ଆଜି ଆମେ ପଢ଼ିବା ଡାଇମେନସନ୍ସ ଅଫ୍ ଫିଜିକାଲ୍ କ୍ୱାଣ୍ଟିଟିସ୍ ବା ଫିଜିକାଲ୍ କ୍ୱାଣ୍ଟିଟି ମାନଙ୍କର ଡାଇମେନସନ୍। ଡାଇମେନସନ୍ର ଅର୍ଥ ହେଉଛି ପରିମାପ। ଚାଲନ୍ତୁ ପ୍ରଥମେ ଡେଫିନେସନ୍ ପଢ଼ିବା। Dimensions of a physical quantity are the powers to which the fundamental units are to be raised in order to represent that physical quantity. Dimension ତୁମର ହେଉଛି ଫଣ୍ଡାମେଣ୍ଟାଲ ୟୁନିଟ୍ ମାନଙ୍କର ଗୋଟେ ଗୋଟେ ପାୱାର ବା ତାଙ୍କର ଘାତ, ଯେଉଁଟାକି ସେଇ ଫିଜିକାଲ କ୍ୱାଣ୍ଟିଟିକୁ ଉପସ୍ଥାପନ ବା ରିପ୍ରେଜେଣ୍ଟ କରିବା ପାଇଁ ବ୍ୟବହାର କରାଯାଏ। କେମିତି ଆମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଯେମିତି ୟୁନିଟ୍ସ କ'ଣ କ'ଣ ଥିଲା, ଯେମିତି ମାସ୍, ଲେନ୍ଥ, ଟାଇମ୍, ସେଗୁଡ଼ା ସବୁ ଆମର ଫଣ୍ଡାମେଣ୍ଟାଲ ୟୁନିଟ୍ ଥିଲା। ତ ତାର ପାୱାରରେ ମନେକର example m to the power 1, L to the power 2, T to the power 3, mass, length ଆଉ ଟାଇମ୍ର ପାୱାର ବା ଘାତ ଅନୁସାରେ ଯଦି ଆମେ ତାକୁ ଉପସ୍ଥାପନା କଲେ ବା ରିପ୍ରେଜେଣ୍ଟ କଲେ, ତାକୁ ଆମେ ଡାଇମେନସନ୍ ବୋଲି କହୁଛେ। ଏଇଟା ହେଉଛି ଡେଫିନେସନ୍, ମନେ ରଖ ପିଲେ। Note that using square brackets round a quantity means that it represents the dimension of the quantity. ଗୋଟେ କ୍ୱାଣ୍ଟିଟିର ଚାରିପଟେ ଯଦି ଆମେ ତାର ବା ଦୁଇ ପଟରେ ଯଦି ଆମେ ସ୍କୋୟାର ବ୍ରାକେଟ୍ ଦେବା, ତାହେଲେ ସିଏ ସେଇ କ୍ୱାଣ୍ଟିଟିର ଡାଇମେନସନ୍କୁ ସୂଚେଇବ। Length has the dimension, ଯେମିତି ଦେଖିପାରୁଛ ସ୍କୋୟାର ବ୍ରାକେଟ୍ ଅଣ୍ଡରରେ ଏଲ୍, ମାସ୍ର ଏମ୍ ଇନ୍ ସ୍କୋୟାର ବ୍ରାକେଟ୍, ଟାଇମ୍ର ଡାଇମେନସନ୍ ଟି, ଇଲେକ୍ଟ୍ରିକ୍ କରେଣ୍ଟର K. In mechanics, all the physical quantities can be written in terms of dimensions L, M and T. Mechanics ଯେଉଁଟାକି ତୁମେ କାଇନାମେଟିକ୍ସ ଆଉ ଡାଇନାମିକ୍ସରେ ପଢ଼ିବ, ତ କ'ଣ ପଢ଼ିବ ସେଠି ନା ସବୁଗୁଡ଼ା ଫିଜିକାଲ କ୍ୱାଣ୍ଟିଟି ଆମର ଏ ଲେନ୍ଥ, ମାସ୍ ଆଉ ଟାଇମ୍ର ଡାଇମେନସନ୍ ହିସାବରେ ଆମେ ତାକୁ ଏକ୍ସପ୍ରେସ୍ କରିପାରିବା, ପରିପ୍ରକାଶ କରିପାରିବା। For example, the volume occupied by an object is expressed as the product of length, breadth and height. କ'ଣ ନା ଗୋଟେ ଆମର ବସ୍ତୁର ଗୋଟେ କ'ଣ ଗୋଟେ ବା ଅବଜେକ୍ଟର ଗୋଟେ ଆୟତନ ବା ଭଲ୍ୟୁମକୁ ଆମେ କେମିତି ବୁଝୁ ନା length into breadth and height product, ତାର ମାନେ ଗୁଣଫଳ ଦେଇଛି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା, ଅର୍ ଥ୍ରୀ ଲେନ୍ଥ ମାନେ ତିନିଟା ଯାକ ଆମର ଲେନ୍ଥ ହିସାବରେ ନିଆଯିବ, ଦୈର୍ଘ୍ୟ ହିସାବରେ। ତେଣୁ କ'ଣ ହେଲା, ତାର ଡାଇମେନସନ୍ କ'ଣ ହେବ ଭଲ୍ୟୁମ୍ର? Hence the dimension of volumes are L into L into L square ବ୍ରାକେଟ୍ରେ ବା ଏଲ୍ର କ୍ୟୁବ୍, ଆକୁ ଏଲ୍ କ୍ୟୁବ୍ ବୋଲି ବି ସ୍କୋୟାର ବ୍ରାକେଟ୍ରେ ଲେଖିପାରିବ। ଇଏ ହେଲା ଆମର ଭଲ୍ୟୁମ୍ର dimensions. As the volume is independent of mass and time, ଏଠି ତୁମେ ଦେଖିପାରୁଛ ଖାଲି ଭଲ୍ୟୁମ୍କୁ ଆମେ ଏଲ୍ରେ ପ୍ରକାଶ କଲେ, ଲେନ୍ଥରେ, ମାସ୍ରେ କିମ୍ବା ଟାଇମ୍ରେ ହେଇପାରିଲାନି। କାହିଁକି ନା ଏଠି ମାସ୍ ଆଉ ଟାଇମ୍ ହିଁ ନାହିଁ। ଏଥିରେ ଭଲ୍ୟୁମ୍ ଭିତରେ ମାସ୍ ଆଉ ଟାଇମ୍ ଯାଉନାହାନ୍ତି। ଆମେ ମାସ୍ ଆଉ ଟାଇମ୍ ୟୁଜ୍ କରିକି ଭଲ୍ୟୁମ୍କୁ ପରିପ୍ରକାଶ କରିପାରିବାନି। ତେଣୁ it is said to possess zero dimension. Possess ମାନେ have ହେଲା, ମାନେ ଅଧିକାର କରିବା। ଇଏ କ'ଣ ନା volume zero dimension in mass, M zero ବୋଲି ଲେଖାଯାଏ। ଆଉ ଭଲ୍ୟୁମ୍ କ'ଣ? Zero dimension in time, T zero, and three dimensions in length, L three, ତାକୁ ଏମିତି ଲେଖାଯାଏ। ସିମିଲାରଲି ଫୋର୍ସର ଡାଇମେନସନ୍ କ'ଣ କେମିତି ଆଣିବା ନା ତାର ୟୁନିଟ୍ କ'ଣ ଫୋର୍ସର ଆମର ନା ଆମର ଫୋର୍ସର ପ୍ରଥମେ ଦେଖିଦେବା। ଫୋର୍ସ ଇକ୍ୱାଲ୍ ଟୁ କ'ଣ ଆମେ ଜାଣିଛେ ନ୍ୟୁଟନ୍ ସେକେଣ୍ଡ ଲ ଅଫ୍ ମୋସନରୁ, ମାସ୍ ଇଣ୍ଟୁ ଏକ୍ସେଲରେସନ୍। ମାସ୍ ଯେମିତିକି ସେମିତି ରହିଲା, ମାସ୍ ଏଠି ଯେମିତିକି ସେମିତି ରହିଲା। ଏକ୍ସେଲରେସନ୍ ଆମର କ'ଣ ହେବ ନା ଲେନ୍ଥ ପର୍ ଟାଇମ୍ର ସ୍କୋୟାର ହେବ। ତମେ ଜାଣି ତ ଏକ୍ସେଲରେସନ୍ର ୟୁନିଟ୍ ଆମର ମିଟର ପର ସେକେଣ୍ଡ ସ୍କୋୟାର। ତ ଏକ୍ସେଲରେସନ୍ ମାନେ କ'ଣ ଆମର ଲେନ୍ଥ ଆଉ ଟାଇମ୍ର, ଲେନ୍ଥ ବାଇ ଟାଇମ୍ର square. So dimensions of force are M, mass ପାଇଁ ଆମେ ଏମ୍ ଲେଖିଲେ, m to the power 1 ବୋଲି ଭାବାକୁ, ଲେନ୍ଥ ପାଇଁ ଏଲ୍ ଲେଖିଲେ ବା L to the power 1, time ପାଇଁ ଟିର ସ୍କୋୟାର ବାଇ ଟି ଟୁ। ଆକୁ ଆମେ ଉପରକୁ ନେଇଗଲେ ଫୋର୍ସର ଆମର ଡାଇମେନସନ୍ ହେଲା M one L one T minus two ବା M L T to the power minus two ବୋଲି ଆକୁ ପଢ଼ିବା। ତାପରେ ଆମେ ପଢ଼ିବା dimensional formula and dimensional equation. କ'ଣ ପିଲେ, ଡାଇମେନସନାଲ ଫର୍ମୁଲା କ'ଣ ଆଉ ଡାଇମେନସନାଲ ଇକ୍ୱେସନ୍ କ'ଣ? ପ୍ରଥମେ ପଢ଼ିବା dimensional formula. The expression which shows how and which of the base quantities represent the dimension of a physical quantity is called the dimensional formula of the given physical quantity. Dimensional formula କ'ଣ ନା ଯେଉଁ ଏକ୍ସପ୍ରେସନଟା ଆମର ବେସ୍ ମାନେ କ'ଣ ବେସ୍ କ୍ୱାଣ୍ଟିଟି ଗୁଡ଼ା ଆମର ଗୋଟେ ଫିଜିକାଲ କ୍ୱାଣ୍ଟିଟିର ଡାଇମେନସନକୁ ରିପ୍ରେଜେଣ୍ଟ କରୁଥିବେ, ତାକୁ ଆମର ଡାଇମେନସନାଲ ଫର୍ମୁଲା କୁହାଗଲା। ଏକ୍ଜାମ୍ପଲ୍ ଦେଲେ ତୁମେ ବୁଝିପାରିବ। The dimensional formula of the volume is, ଆମେ ପୂର୍ବ ଏବେ ପଢ଼ିଲେ କ'ଣ ନା M zero L three T zero under square bracket. ଆକୁ ତୁମର ଭଲ୍ୟୁମ୍ ପାଇଁ ଡାଇମେନସନାଲ ଫର୍ମୁଲା ବୋଲି କୁହାଗଲା। ବୁଝିପାରିଲ ପିଲେ? ଏବେ ଆମେ ପଢ଼ିବା ଡାଇମେନସନାଲ ଇକ୍ୱେସନ୍।
ଡାଇମେନ୍ସନାଲ ଇକ୍ୱେସନ୍ କ'ଣ ନା an equation obtained by equating a physical quantity with its dimensional formula is called the dimensional equation of the physical quantity. ଏଟା ହେଉଛି ତୁମର ଡେଫିନେସନ୍ ଅଫ୍ ଆମର ଡାଇମେନ୍ସନାଲ ଇକ୍ୱେସନ୍। କ'ଣ କହିଲା ଏଠି ନା ଯେଉଁ ଇକ୍ୱେସନ୍ ଦ୍ୱାରା ଆମେ ଗୋଟେ ଫିଜିକାଲ କ୍ୱାଣ୍ଟିଟିର ଡାଇମେନସନ୍ ଫର୍ମୁଲାକୁ ଲେଖିପାରୁଛୁ, ସେଠି ଆମର ତାକୁ dimensional equation of the physical quantity ବା ସେହି ଫିଜିକାଲ କ୍ୱାଣ୍ଟିଟିର ଡାଇମେନ୍ସନାଲ ଇକ୍ୱେସନ୍ ବୋଲି କୁହାଗଲା। ଏକ୍ଜାମ୍ପଲ୍ କ'ଣ? Dimensional equation of volume V is କ'ଣ ନା V equal to square bracket ଭିତରେ V equal to M zero M to the power zero L to the power three T to the power zero. ଏଇଟା ଦେଖିଲ, ତୁମେ ଗୋଟେ ଇକ୍ୱେସନ୍ ଭଳିଆ ଲେଖିଲ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ LHS ଆଉ RHS ରହିଲା, ତ ଆକୁ ଡାଇମେନ୍ସନାଲ ଇକ୍ୱେସନ୍ କୁହାଗଲା। ସେମିତି ଏଟା capital V, that of speed, ମାନେ dimensional equation of speed V, small v is small v square bracket ଭିତରେ କ'ଣ ହେବ ନା m to the power zero L to the power one T to the power minus one. ଆକୁ ଏମିତି ବି ଲେଖା ହେଇପାରିବ, m to the power zero L to the power one ବା ଏଲ୍ ଖାଲି T to the power minus one. ଫୋର୍ସର dimensional equation ହେଉଛି F equal to M L T minus two T to the power minus two, T to the power minus two. ତ ଇଏ ଥିଲା ଆମର ଡାଇମେନ୍ସନାଲ ଫର୍ମୁଲା ଆଉ ଇକ୍ୱେସନ୍। ଏବେ ଆମେ ପଢ଼ିବା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଡାଇମେନସନ୍ ବିଷୟରେ, some points about dimensions. First point କ'ଣ ନା the dimensions of a physical quantity do not depend upon system of units to represent that physical quantity. ଇଏ କ'ଣ କହୁଛି ନା ଡାଇମେନସନ୍ ଆମର ଫିଜିକାଲ ଯେଉଁ ଗୋଟେ ଫିଜିକାଲ କ୍ୱାଣ୍ଟିଟିର ଡାଇମେନସନ୍ ସିଷ୍ଟମ୍ ଅଫ୍ ୟୁନିଟ୍ ଉପରେ ଡିପେଣ୍ଡ କରୁନି। ଆମେ ଯେଉଁ ପୂର୍ବ କ୍ଲାସ୍ରେ ପଢ଼ିଛନ୍ତି MKS system, CGS system, FPS system, SI system, ସେଇ ସିଷ୍ଟମ୍ ଉପରେ ଡାଇମେନସନ୍ ଡିପେଣ୍ଡ କରେନି। Pure numbers and pure ratios do not have any dimensions. Pure number ମାନେ ଗୋଟେ ଯଦି ନମ୍ବର ଆମର ଆସିଲା, ଏକ୍ଜାମ୍ପଲ୍ 1 ହଉ, 2 ହଉ, ଏମିତିଆ ଯଦି ଗୋଟେ ନମ୍ବର ଆସିଲା ବା ପିଓର ରେସିଓ ଗୋଟେ ଅନୁପାତ, ସେମାନଙ୍କର କୌଣସି ଡାଇମେନସନ୍ସ ନଥାଏ। ଏକ୍ଜାମ୍ପଲ୍ ରିଫ୍ରାକ୍ଟିଭ ଇଣ୍ଡେକ୍ସ, ଏଟା ତୁମେ ସେକେଣ୍ଡ ଇୟରରେ ଅପ୍ଟିକ୍ସରେ ପଢ଼ିବ ରିଫ୍ରାକ୍ଟିଭ ଇଣ୍ଡେକ୍ସ କ'ଣ। ଆଉ କ'ଣ ରିଲେଟିଭ୍ ଡେନ୍ସିଟି, ଷ୍ଟ୍ରେନ୍, ଏଇ ତିନୋଟି ଫିଜିକାଲ କ୍ୱାଣ୍ଟିଟିର ଆମର ଡାଇମେନସନ୍ସ ନଥାଏ। ତାପରେ କ'ଣ ଦେଲା third point, similar dimensions can be added or subtracted, but it does not change the dimensions. ଆମର ସମାନ ଆମର ଡାଇମେନସନ୍ ଗୋଟେ ଯେଉଁ ଫିଜିକାଲ କ୍ୱାଣ୍ଟିଟି ମାନଙ୍କର ଡାଇମେନସନ୍ସ ଆମର ସମାନ ବା ଏକା ସଦୃଶ ଥାଏ, ସେମାନଙ୍କୁ ଆମେ ଏଡ୍ କରିପାରିବା ବା ମିଶାଇ ପାରିବା ବା ସବଷ୍ଟ୍ରାକ୍ଟ କରିପାରିବା, ଗୋଟେ ମାନେ ପରସ୍ପର ଠାରୁ ଫେଡ଼ି ବି ପାରିବା। Logarithmic function as log x, exponential function ex are dimensionless quantity. ଆମର ଲଗାରିଦମିକ ଫଙ୍କସନ୍ ଯେମିତିକି log x, log y, log z ଏଭଳିଆ, ଆଉ ଏକ୍ସପୋନେନ୍ସିଆଲ ଫଙ୍କସନ୍ ମାନେ e to the power x ଏଭଳିଆ ଫଙ୍କସନ୍ ଗୁଡ଼ିକର ମଧ୍ୟ ଡାଇମେନସନ୍ ନଥାଏ। Powers are dimensionless. Power ମଧ୍ୟ ଗୋଟେ ଡାଇମେନସନଲେସ୍ କ୍ୱାଣ୍ଟିଟି। ପାୱାର ମାନେ କ୍ଷମତା। The dimensions of two physical quantities may be same, but the quantities need not to be similar. ଇଏ କ'ଣ କହିଲା ନା ଦୁଇଟା ଫିଜିକାଲ କ୍ୱାଣ୍ଟିଟି ବା ଅଲଗା ଅଲଗା ଫିଜିକାଲ କ୍ୱାଣ୍ଟିଟିର ଡାଇମେନସନ୍ ସମାନ ହେଇପାରେ, କିନ୍ତୁ ସେମାନଙ୍କର କ୍ୱାଣ୍ଟିଟି ବା ପରିମାଣ ସମାନ ହେଇନପାରେ। ଏକ୍ଜାମ୍ପଲ୍ କ'ଣ? ତୁମର ସ୍ପିଡ଼ର ଡାଇମେନସନ୍ ଆଉ ଭେଲୋସିଟିର ତୁମର ଡାଇମେନସନ୍ ସେମ୍। ସ୍ପିଡ୍ ମାନେ କ'ଣ? ତୁମର ସ୍ପିଡ଼ର ଏକକ ମିଟର ପର ସେକେଣ୍ଡ, ଭେଲୋସିଟିର ମଧ୍ୟ ମିଟର ପର ସେକେଣ୍ଡ। ସେଠି କ'ଣ ହେଉଛି ତୁମର ନା ମିଟର ପର ସେକେଣ୍ଡ କ'ଣ ହେବ? M one L zero S minus T minus one. ତ ସେଇଠି ଆମେ କ'ଣ ଜାଣିଲେ ନା ଦୁଇଟା ଫିଜିକାଲ କ୍ୱାଣ୍ଟିଟିର ଡାଇମେନସନ୍ ସମାନ ହେଇପାରେ, କିନ୍ତୁ ତାଙ୍କର କ୍ୱାଣ୍ଟିଟି ଅଲଗା ହେବ। Last point, dimensionless quantity may have unit, but unitless quantities are dimensionless. କ'ଣ କହିଲା? ଯେଉଁ କ୍ୱାଣ୍ଟିଟି ଡାଇମେନସନଲେସ୍, ସେମାନଙ୍କର ୟୁନିଟ୍ ଥାଇପାରେ। ଯେମିତିକି ଆମେ ପଢ଼ିଲେ କ'ଣ ରିଫ୍ରାକ୍ଟିଭ ଇଣ୍ଡେକ୍ସ, ରିଲେଟିଭ ଡେନ୍ସିଟି ଆଉ ଆମର ଷ୍ଟ୍ରେନ୍, ସେମାନଙ୍କର କ'ଣ ଡାଇମେନସନଲେସ୍ କ୍ୱାଣ୍ଟିଟି, ସେମାନଙ୍କର ୟୁନିଟ୍ ଥାଇପାରେ। କିନ୍ତୁ କିଛି ଏମିତି କ୍ୱାଣ୍ଟିଟି ଅଛନ୍ତି ଯେଉଁମାନେ ୟୁନିଟଲେସ୍, ଯେଉଁମାନଙ୍କର ୟୁନିଟ୍ ନଥାଏ ବା ଏକକ ନଥାଏ, ସେମାନେ ଡାଇମେନସନ୍, ଯାହାର ୟୁନିଟ୍ ନାହିଁ ତାର ଡାଇମେନସନ୍ ମଧ୍ୟ ନାହିଁ। ଏକ୍ଜାମ୍ପଲ୍ ଏଙ୍ଗେଲ ଆଉ ସଲିଡ୍ ଏଙ୍ଗେଲ। ଏମାନଙ୍କର ୟୁନିଟ୍ ଆମର କ'ଣ ରେଡ଼ିଆନ୍ ଆଉ ଷ୍ଟେରେଡ଼ିଆନ୍। ତ ଏମାନଙ୍କର କ'ଣ ହେବ? ତୁମର ୟୁନିଟ୍ ଅଛି କିନ୍ତୁ ଡାଇମେନସନ୍ ନାହିଁ। ତ ଆଶା କରୁଛି ପିଲେ, ତୁମେମାନେ ବୁଝିପାରିଥିବ। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ।